ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ପରିଚୟ?
ମୋର ନାଁ ହଉଛି ଗୀତାଞ୍ଜଳି ମେହେର। ମୁଇଁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବରପଦର ଗାଁରୁ ଆସିଛେ।
ଆମର ସତଲୋକ ଆଶ୍ରମ ଧ୍ୟାନନା ଧାମ, ଏତେ ଦୂର ଆପଣ ଏଠି କୋଉ ଉଦ୍ଦେଶ୍ୟ ନେଇକି ଆସିଛନ୍ତି?
ଯୋଉଟା ଏଇ ସମାଗମ ଚାଲିଛି ଗରିବ ଦାସ ଜୀ ମହାରାଜଙ୍କର ବୋଧ ଦିବସ ଉପଲକ୍ଷେ, ସନ୍ତ ରାମପାଲଜୀ ମହାରାଜଙ୍କର ସାନ୍ନିଧ୍ୟରେ। ସେ ସନ୍ତ ରାମପାଲଜୀ ମହାରାଜ ଜୀ ତାଙ୍କ ସତ୍ସଙ୍ଗ ମାଧ୍ୟମରେ କହେସନ୍ କି ଆମର ମାନବ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହଉଛି ମୋକ୍ଷ ପ୍ରାପ୍ତି କରି କରି ସତଲୋକ ଯିବାଟା। ତ ସେ ତାଙ୍କର ସତ୍ସଙ୍ଗ ମାଧ୍ୟମରେ ଶାସ୍ତ୍ରକେ ଖୋଲି କରି କହେସନ୍ କି ଗୀତା ଅଧ୍ୟାୟର କେନ୍ ଶ୍ଲୋକର କେନ୍ ଅଧ୍ୟାୟର କେନ୍ ଶ୍ଲୋକର କେନ୍ ଅଧ୍ୟାୟରେ କାଣା ଲେଖା ଅଛି, ଇ ଦ୍ୱାରା ଆମକେ ଇ ଭକ୍ତି ସାଧନା କରବାର ଦ୍ୱାରା ମୋକ୍ଷ ପ୍ରାପ୍ତ ହେସି। ତ ସେଟା ତାଙ୍କର ସତ୍ସଙ୍ଗ ମାଧ୍ୟମରେ ସେ ବତାସନ୍ ଓ ଆମେ ସତ୍ସଙ୍ଗ ଦେଖିକରି ଏକା ଇ ସମାଗମର ପତା କରି କରି ଇନକେ ଆସିଛୁ।
ତ ଆପଣଙ୍କର କ୍ୱାଲିଫିକେସନ କେତେ?
ମୁଇଁ ଗ୍ରାଜୁଏସନ କମ୍ପ୍ଲିଟ କରିଛେ।
ତ ଆପଣ ଯେମିତିକି ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ତି, ଶିକ୍ଷିତ ହେଇକି ଆପଣ ଏଇ ସବୁ ବିଷୟକୁ, ମାନେ ଏଇ ସବୁ ଇଏକୁ ବିଶ୍ୱାସ କରନ୍ତି?
ହଁ, ପୁରା ବିଶ୍ୱାସ କରୁ, କାରଣ ଆମ ଶିକ୍ଷିତ ହେବାର ଉଦ୍ଦେଶ୍ୟ ନେଇକି ଆମେ କିଛି ଚାକିରି କରି କରି ଆମର ପରିବାରକେ ପାଳନ ପୋଷଣ କରମୁ।